ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସସ୍ମିତା, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଏଗ୍ ରୋଲ୍। ତ ଏଗ୍ ରୋଲ୍ ତିଆରି ପାଇଁ ଆମକୁ କିଛି ପନିପରିବା ଓ କିଛି ମଇଦା ଚକଟିକି ରଖିଛି ଓ ଅଣ୍ଡା ଓ କିଛି ମସଲା ଆମକୁ ଦରକାର। ତ ଗୋଟେ କଡ଼େଇ ନେବା। କଡ଼େଇକୁ ଭଲ ଭାବରେ ଗରମ କରି ସେଥିରେ କିଛି ତେଲ ଦେବା। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ଗରମ ହୋଇଗଲେ ସେଥିରେ କିଛି ଜିରା ଓ କାଟି ରଖିଥିବା କଞ୍ଚା ଲଙ୍କାକୁ ଦେବା। କଞ୍ଚା ଲଙ୍କା ଭଲ ଭାବରେ ହେଇ ଆସିଲେ ପିଆଜ ଦେବା। ପିଆଜକୁ ଭଲ ଭାବରେ ଭାଜି ସେଥିରେ ଆମେ କଟା ହୋଇଥିବା ପନିପରିବାକୁ ଦେବା। ପନିପରିବାରେ ଆମେ ରଖିଛୁ ବନ୍ଧାକୋବି, ଫୁଲକୋବି, ଗାଜର, ବିନ୍ସ। ତ କିଛି ହଳଦୀ ଓ ଲୁଣ ଦେଇ ଆମେ ଭଲ ଭାବରେ ଭାଜି ନେବା। ଆମେ ଏଇ ପନିପରିବାକୁ ଭଲ ଭାବରେ ଭାଜି ନେବା। କିଛି ମୁଁ କଟା କ୍ୟାପ୍ସିକମ୍ ଓ କିଛି କଞ୍ଚା ପିଆଜକୁ ଆମେ ଏଇଠି ଦେଇଦେବୁ। ତ ଭଲ ଭାବରେ ମିଶାଇ ଭାଜି ନେବା। ତ କିଛି ଏଠି ମୁଁ ଧନିଆ ପତ୍ର ବି ଦେଇଦେଉଛି ଭଜାରେ। ତ ଭଲ ଭାବରେ ଭଜାକୁ ଭାଜି ନେବା। ଏଇଠି ଆମେ 4ରୁ 5ଟି ଅଣ୍ଡା ନେଇଛୁ। ଅଣ୍ଡାରେ କଟା ପିଆଜ, ଧନିଆ ପତ୍ର, କିଛି ହଳଦୀ ପାଉଡ଼ର, ଲୁଣ ଓ ଲଙ୍କା ପାଉଡ଼ର ଦେଇ ଭଲ ଭାବରେ ତାକୁ ଗୋଳେଇ ନେବା। କିଛି ଆମେ ଏଇଠି ମଇଦା ରୁଟି ବନେଇ ନେବା। ଗୋଟିଏ ଆମେ ତାୱା ନେବା। ତାୱାକୁ ଭଲ ଭାବରେ ଗରମ ହେଲା ପରେ ମଇଦା ରୁଟିକୁ ପକାଇବା। ମଇଦା ରୁଟିକୁ ଭଲ ଭାବରେ ସେକି ନେବା। ଭଲ ଭାବରେ ସେକି ହୋଇ ଆସିଲେ ଆମେ ସେଥିରେ ତେଲ ଦେବା। ତେଲକୁ ଭଲ ଭାବରେ ଦୁଇ ପଟ ଯାକ ଦେଇଦେବା। ଗୋଳେଇ ହେଇ ରଖିଥିବା ଅଣ୍ଡାଟିକୁ ଆମେ ଦେଇଦେବା। ଭଲ ଭାବରେ ଚାରିଆଡ଼େ ଦେଇଦେବା। ତାକୁ ଲଉଟେଇ ଦେବା। ଦେଖନ୍ତୁ, ଏଇଠି ଅଣ୍ଡାଟି ହେଇ ଆସିଲାଣି। ସେଥିରେ ଆମେ ଭଜା ହେଇ ରଖିଥିବା ପନିପରିବା ଓ କିଛି ଟମାଟୋ ସସ୍ ଦେଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଏଗ୍ ରୋଲ୍।